ସାଙ୍ଗମାନେ, କିଛି ଦିନ ତଳେ ମୋତେ ଗୋଟେ କମେଣ୍ଟ ଆସିଥିଲା। ନରେଶ କହଁର ମୋର ଜଣେ ସବସ୍କ୍ରାଇବର, ସେ ଲେଖିଥିଲେ, "ଭାଇ, ଲୋଗୋ ଡିଜାଇନ୍ କେମିତି କରାଯାଏ ଫଟୋସପରେ? ଫଟୋସପରେ ଲୋଗୋ ଡିଜାଇନ୍ କେମିତି କରାଯାଏ, ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।" ଆକ୍ଚୁଆଲି ନରେଶ ଭାଇ, ଦେଖନ୍ତୁ, ଗୋଟେ କଥା ଗୋଟେ ମନେ ରଖନ୍ତୁ ଯେ ଯେକୌଣସି ଗୋଟେ ଅର୍ଗାନାଇଜେସନ୍ର, କମ୍ପାନୀର ଲୋଗୋ ଆମେ ତିଆରି କରିବା, ଆମେ ଡାଇରେକ୍ଟ କମ୍ପ୍ୟୁଟର ଧରିକିରି ଆମେ ତିଆରି କରିପାରିବା ନାହିଁ। ଲୋଗୋ ଗୋଟେ ସ୍ପେଶାଲ୍ ଜିନିଷ, ଯେଉଁଟାକି ପ୍ରଥମେ କଳ୍ପନା କରାଯାଏ, ପ୍ରଥମେ ସେ ବିଷୟରେ ଚିନ୍ତା କରାଯାଏ ଯେ ଆମର ଇନଷ୍ଟିଚ୍ୟୁଟ୍ର ନାଁ କ'ଣ ଅଛି କିମ୍ବା ଆମ ଅର୍ଗାନାଇଜେସନ୍ର ନାଁ କ'ଣ ଅଛି, ଆମ କମ୍ପାନୀର ନାଁ କ'ଣ ଅଛି, ଆମ କମ୍ପାନୀ କ'ଣ ପ୍ରଡ଼କ୍ସନ୍ ଦେଉଛି, ମାନେ ଆମ କମ୍ପାନୀଟା କ'ଣ ଉତ୍ପାଦନ କରୁଛି, ଆମ କମ୍ପାନୀଟା କ'ଣ, ସେ ବିଷୟରେ ଚିନ୍ତା କରିକିରି ଗୋଟେ ଲୋଗୋ ତିଆରି କରାଯାଏ। ଲୋଗୋ ତିଆରି କରିବା ହେଉଛି ଗୋଟେ କ୍ରିଏଟିଭ୍ ଆଇଡ଼ିଆ। ଆଉ ଏମିତି ତ ନର୍ମାଲି ଆମେ ଲୋଗୋ ଗୋଟେ ଆଲଫାବେଟ୍କୁ, 26ଟା ଇଂଲିଶର ଆଲଫାବେଟ୍କୁ ହେଉ କିମ୍ବା ଓଡ଼ିଆର ଯେଉଁ ଅକ୍ଷର ଗୁଡ଼ାକ ଅଛି, ତାକୁ ଆମେ ମାନେ ଏମିତି ସେମିତି ଡିଜାଇନ୍ କରିପାରିବା। କିନ୍ତୁ ଗୋଟେ ଭଲ ଇଣ୍ଟରନ୍ୟାସନାଲ୍ କମ୍ପାନୀର ଲୋଗୋ କିମ୍ବା ଗୋଟେ ନ୍ୟାସନାଲ୍ ୱାଇଜ୍ର ଗୋଟେ ଲୋଗୋ ତିଆରି କରିବା ପାଇଁ ପ୍ରଥମେ ସ୍କେଚ୍ କରାଯାଏ, ପେନସିଲ୍ରେ ସ୍କେଚ୍ କରାଯାଏ। ଯେଉଁମାନେ ଡିଜାଇନିଂ କରନ୍ତି, ଯେଉଁମାନେ ଏ ଲୋଗୋ ଫୋଗୋ ସବୁ ତିଆରି କରନ୍ତି, ସେମାନଙ୍କ ପାଖରେ ସବୁବେଳେ ପେନସିଲ୍ ଥିବ, ସବୁ କଲର୍ର ପେନସିଲ୍ ଥିବ। ଆଉ ପେନସିଲ୍ ଗୋଟେ ଥିବ, ଗୋଟେ ସାଧା କାଗଜ ବି ଥିବ, ସାଧା ପେପର୍ ଗୋଟେ ଥିବ। ଲୋଗୋଟା ସେ ଜିନିଷ କ'ଣ, ମାନେ କମ୍ପାନୀର ଜିନିଷଟା କ'ଣ, ପ୍ରଡ଼କ୍ଟ କ'ଣ ଦେଉଛି, ମାନେ କେଉଁ ସେକ୍ଟରରେ ସେ କମ୍ପାନୀଟା ହେଇଛି, ସେ ବିଷୟରେ ପ୍ରଥମେ ଚିନ୍ତା କରିକିରି ଲୋଗୋଟା ତିଆରି କରାଯାଏ। ତ ଆପଣ ଭାବୁଥିବେ, କମ୍ପ୍ୟୁଟର ପାଖରେ ବସିଲି, ମୁଁ ଗୋଟେ କ'ଣ ଗୋଟେ ରାଉଣ୍ଡ ସେପ୍ କରିଦେଲି କି ଗୋଟେ ରେକ୍ଟାଙ୍ଗଲ୍ ସେପ୍ ଗୋଟେ କରିଦେଲି ବା ABCD ଯାହା ବି ଗୋଟେ ପକେଇଦେଲି, ସେ ଗୋଟେ ଲୋଗୋ ହେଇଗଲା। କିନ୍ତୁ ସେମିତି ନୁହେଁ। ମୁଁ ଗୋଟେ ଲୋଗୋ କଥା ଆପଣଙ୍କୁ କହିବାକୁ ଯାଉଛି ଆଜି ଯେ ବର୍ଗର କିଙ୍ଗ। ବର୍ଗର କିଙ୍ଗ ହେଉଛି ଗୋଟେ ଆମେରିକାର ଗୋଟେ ପ୍ରସିଦ୍ଧ କମ୍ପାନୀ। ତ ସେଇଭଳିଆ ଲୋଗୋ ଯଦି ଆମେ ତିଆରି କରିବା, ପ୍ରଥମେ ଆମକୁ ବହୁତ ଗୁଡ଼ିଏ ଲୋଗୋ ତିଆରି କରିକିରି, ମନେ କରନ୍ତୁ ଆପଣ ଜଣେ ଡିଜାଇନର ଅଛନ୍ତି, ଆପଣଙ୍କୁ ଗୋଟେ କ୍ଲାଏଣ୍ଟ ଆସିଲା, ଗୋଟେ କମ୍ପାନୀର ଲୋକ ଜଣେ ଆସିକିରି କହିବ ଯେ ଆମର ଗୋଟେ ଲୋଗୋ ଦରକାର। ତ ଲୋଗୋ ପାଇଁ ଆପଣଙ୍କର ଯାହା ଚାର୍ଜେସ୍ ଲାଗିବା କଥା, ଆପଣ ମାନେ ତାଙ୍କୁ ଆମାଉଣ୍ଟଟା କହିବେ। ତାପରେ ଆପଣଙ୍କର କାମ ହେଲା ଆପଣ 8-10ଟା ଖଣ୍ଡେ ଲୋଗୋ ତିଆରି କରିବେ। ତିଆରି କଲା ପରେ 10ଟା ଖଣ୍ଡେ ଲୋଗୋ ତାଙ୍କୁ ଦେଖେଇବେ। ଦେଖେଇଲା ପରେ ତାଙ୍କର କେଉଁଟା ପସନ୍ଦ ହେବ, ସେମାନେ ଚୁଜ୍ ଫାଇନାଲ୍ କରିବେ। ତାପରେ ଯାଇକିରି ଗୋଟେ କମ୍ପାନୀର ଲୋଗୋ ତିଆରି କରାଯାଏ। ମନେ କରନ୍ତୁ ମୁଁ ବର୍ଗର କିଙ୍ଗର ଲୋଗୋଟା ମୁଁ ସେଇଟା କେମିତି କ'ଣ ପ୍ରଥମେ କରାଯିବ, ସେଇ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ବର୍ଗର କିଙ୍ଗର ଯେଉଁ ଲୋଗୋ ତିଆରି ହେଇଛି, ସେ ବହୁତ ଗୁଡ଼ିଏ ପ୍ରୋସେସ୍ ଦେଇକରି ତିଆରି ହେଇଥିବ, ଫାଇନାଲ୍ ହେଇଥିବ। ତାଙ୍କର ଯେଉଁ ବିଭିନ୍ନ ସେକ୍ସନରେ ଯେଉଁମାନେ ସବୁ ବଡ଼ ବଡ଼ ହାଇ ଲେବୁଲ୍ର ସବୁ ଥାଆନ୍ତି, ତାଙ୍କର ସବୁ ମାନେ ଡିଜାଇନ୍ କେତେଟା ଆପଣ ଦେଖେଇଲା ପରେ ଫାଇନାଲ୍ କରିବେ। ଆପଣ ଯେକୌଣସି ବି ଲୋଗୋ ଡିଜାଇନ୍ କରନ୍ତୁ, ପ୍ରଥମେ ଆପଣ ଗୋଟେ ସାଧା କାଗଜରେ ଆଙ୍କିବା ପାଇଁ ପଡ଼ିବ। ନହେଲେ ଆପଣ ସେମିତି ଡାଇରେକ୍ଟ ମାନେ କମ୍ପ୍ୟୁଟର ସାମ୍ନାରେ ବସିକିରି ଆପଣ କରିବା ଟିକେ କଷ୍ଟ ହେବ। ତେଣୁ ମାନେ ଜିନିଷଟା କ'ଣ, କେମିତି ହେବ, ତା'ର ଗୋଟେ ପେନସିଲ୍ ଯଦି ଆପଣ ଧରିବେ, ବିଭିନ୍ନ ପ୍ରକାର କଲର୍ ଅଛି, ତାକୁ କାଗଜରେ ଆପଣ ପ୍ରଥମେ ଆଙ୍କିବା ପାଇଁ ପଡ଼ିବ। ବର୍ଗର କିଙ୍ଗ ଭଳିଆ ମୁଁ ଗୋଟେ ପ୍ରଥମେ ପେନସିଲ୍ରେ ଆଙ୍କୁଛି। ଏହାର ଗୋଟେ ରାଉଣ୍ଡ ସେପ୍ ଗୋଟେ ଅଛି, ରାଉଣ୍ଡ ସେପ୍ ଅଛି, ଏଟାକୁ ପୁରା ଏକଦମ ଗୋଲେଇ ହେଇକିରି ଅଛି। ତ ଆପଣଙ୍କର ଯଦି ଟିକେ ଆର୍ଟ ହ୍ୟାଣ୍ଡ ଥିବ, ମାନେ ସୁବିଧା ହେବ। ତାପରେ ସେ ଲୋଗୋ ଅନୁସାରେ କ'ଣ ହେଇଛି ଦେଖନ୍ତୁ, ଏମିତି ହେଇଛି। ଏମିତି ହେଇକିରି ଏମିତି ହେଲା ପରେ ତାପରେ ଏ ଜିନିଷଟା ନାହିଁ ଏଠି କିଛି। ତାପରେ ଏଠି କ'ଣ ଲେଖା ହେଇଛି ନା ବର୍ଗର କିଙ୍ଗ ଏଠି ଲେଖା ହେଇଛି। ବର୍ଗର କିଙ୍ଗ ଏଠି ନାଲିଆ ଅକ୍ଷରରେ ଲେଖା ହେଲା, ମୋଟା ମୋଟା ଅକ୍ଷରରେ ଲେଖା ହେଲା। ଏଇ ଯେଉଁ ଡିଜାଇନଟା ହେଇଥିବ, ଆପଣ ଭାବନ୍ତୁନି ଯେ ଏଇଟା ରାତି ଅଧିଆ ହେଇଥିବ। ଏଇଟା ବହୁତ ପ୍ରୋସେସିଂ ଦେଇକିରି ହେଇଥିବ। ଫାଇନାଲ୍ ହେଲା ବେଳକୁ ସେ କେତେଟା ଡିଜାଇନ୍ ମାନେ କ୍ୟାନସଲ୍ ହେଇଥିବ, ତା ଠିକ୍ ଠିକଣା କିଛି ନାହିଁ। ତାପରେ ଏଇ ଚାରି ୟାରି ଉପରେ ଗୋଟେ ହଳଦିଆ କଲର୍ ଦିଆହେଇଛି। ତେଣୁ ମୁଁ ଏଠି ହଳଦିଆ କଲର୍କୁ ହଳଦିଆ ପେନସିଲ୍ ଗୋଟେ ଆଣିକିରି ଏମିତି ହେଇଛି। ତା ତଳକୁ ବି ଗୋଟେ ସେମିତି ଏଭଳିଆ ହେଇଛି। ତାପରେ ତା ଭିତରେ ଏମିତି ଗୋଟେ ହେଇଛି। ତ ଏଇ ଯେଉଁ ଡିଜାଇନଟା ହେଇଛି, ଏକ୍ଜାକ୍ଟଲି ମୁଁ ସେଇଟାକୁ ଫଟୋ ଉଠେଇକିରି ଫଟୋସପରେ ପକେଇକିରି କିମ୍ବା ସ୍କାନ୍ କରିକିରି ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଏଠି ଗୋଟେ ଲେଖା ହେଇଛି, ରାଉଣ୍ଡ ସେପ୍ରେ ଆର୍ ଲେଖା ହେଇଛି। ଆର୍, ୟାର ଅର୍ଥ ହେଉଛି ରେଜିଷ୍ଟର୍ଡ଼। ଆଉ ଗୋଟେ ଲେଖା ହେଇଥିବ, ଆପଣ ଦେଖିଥିବେ ଟି, ସେଇଟା ହେଉଛି ଟ୍ରେଡ଼ମାର୍କ, ଏଇଟା ହେଉଛି ରେଜିଷ୍ଟର୍ଡ଼। ଠିକ୍ ଅଛି। ଏଇ ଜିନିଷଟାକୁ ମୁଁ ଫଟୋ ଉଠେଇକିରି କିମ୍ବା ସ୍କାନ୍ କରିକିରି, ଆପଣ ସ୍କାନ୍ କରିପାରିବେ, ଫଟୋ ଉଠେଇକିରି ବି କମ୍ପ୍ୟୁଟରକୁ ନେଇକରି ୟାରି ଉପରେ ଲୋଗୋଟାକୁ ଆପଣ ୟାକୁ ସବୁ କଲର୍ ଫିଲ୍ କରିବେ। ଆଉ ଯେଉଁ ଲେଖା ହେଇଛି ଯେଉଁଟା, ଏଇ ଯେଉଁ ଜିନିଷଟା ଲେଖା ହେଇଛି ବର୍ଗର କିଙ୍ଗ, ଏଟାକୁ ଆପଣ ଟେକ୍ସଟରେ ଲେଖିବେ। ତ ମୁଁ ଏବେ ୟାର ଫଟୋ ଉଠେଇକିରି କମ୍ପ୍ୟୁଟରକୁ ନେଇଯାଉଛି। ଏ ଜିନିଷଟାକୁ ମୁଁ ନେଇ ଆସିଲି ଫଟୋସପ୍କୁ। ଫଟୋସପ୍କୁ ଆଣିଲା ପରେ ଏଠି ଟିକେ ମୁଁ ୟାକୁ ଲାଇଟ୍ ଡାର୍କ କରିକିରି ଟିକେ କଲର୍ ଆଡ଼ଜଷ୍ଟ କରିଦେବି। କଣ୍ଟ୍ରୋଲ୍ ଏଲ୍ ମାରିକିରି ଲେବୁଲ୍ରେ କ୍ଲିକ୍ କରିକିରି ଏଟାକୁ ଆପଣ ଆଡ଼ଜଷ୍ଟ କରିପାରିବେ। ତାପରେ ମୁଁ ଏଠି କ'ଣ କରିବି ଦେଖନ୍ତୁ, ମୁଁ ଏଠି କେତେଟା ଲେୟାର୍ ମୋତେ କରିବା ପାଇଁ ପଡ଼ିବ। ପ୍ରଥମେ ଗୋଟେ ଏଇଠି ଗୋଟେ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରୁଛି, ଏଇଟା ହେଉଛି ଗୋଟେ ନୂଆ layer, create a new layer. ଏଇଠି କ୍ଲିକ୍ କଲେ ଦେଖନ୍ତୁ ଏଇଟା ଗୋଟେ ଲେୟାର୍ 1 ବୋଲି ହେଇଗଲା। ତାପରେ ମୁଁ ଏଇଠି କ୍ଲିକ୍ କରିକିରି ଏଠି ଗୋଟେ ଏଲିପ୍ଟିକାଲ୍ ମର୍କି ଟୁଲ୍, ମାନେ ଯେଉଁ ରାଉଣ୍ଡ ସେପ୍ ଗୋଟେ ତିଆରି କରୁଛି। କିବୋର୍ଡ଼ରେ ସିଫ୍ଟ ଧରିକିରି ଟାଣି ଦେଉଛି। ଟାଣି ଦେଇକିରି ଆକୁ ମୁଁ ଏଇ ଜାଗାରେ କ୍ଲିକ୍ କରିକିରି ଗୋଟେ କଲର୍, ମନେ କରନ୍ତୁ ତାର ଅରିଜିନାଲ୍ କଲର୍ଟା ହେଉଛି ଏଇଠୁ ମୁଁ ଆଣିବି। ଏଇଠି କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି। ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଦେଉଛି। ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିବା ପରେ କଣ୍ଟ୍ରୋଲ୍ ଡି ମାରୁଛି। ତାପରେ ଏଠି ମୁଁ କ'ଣ କରୁଛି, ଲେୟର୍କୁ ଯାଇକିରି ଏଠି ଯେଉଁ ଅଛି ଫିଲ୍, ଫିଲ୍କୁ ଏଇଟା ଟିକେ ଯାଇକିରି କମେଇ ଦେଉଛି। ଏଇଟା ପାଖାପାଖି ମୁଁ କରିଦେଉଛି 50% କରିଦେଉଛି। ତାପରେ ଏଇ ଜିନିଷଟାକୁ ମୁଁ ଏଇ ଯେଉଁ ମୁଁ ଆଙ୍କିଥିଲି, ଯେଉଁ ହାତରେ ଯେଉଁ ଆଙ୍କିଥିଲି, ତାରି ଉପରେ ଯେହେତୁ ମୁଁ ପକେଇକି କରୁଛି, ତେଣୁ ମୁଁ ଯେଉଁ ହାତରେ ଆଙ୍କିଥିଲି ସେଇ ସେପ୍ ଅନୁସାରେ, ସେଇ ଚିତ୍ର ଅନୁସାରେ ଆମକୁ କରିବା ପାଇଁ ପଡ଼ିବ। ତାପରେ ମୁଁ ଆଉ ଏହାର ଆଉ ଗୋଟେ ଲେୟାର୍ କରୁଛି, ଅଲ୍ଟ ଧରିକିରି ପ୍ରେସ୍ କରିଦେଉଛି, ମାନେ ଆଉ ଗୋଟେ ଲେୟାର୍ ଏହାର ହେଇଗଲା। ଦେଖନ୍ତୁ ଏଠି ଲେୟାର୍ 1 କପି, ମାନେ ଦୁଇଟା ଏଇଭଳିଆ ସେପ୍ ମୁଁ କଲି। ଏହାକୁ କଣ୍ଟ୍ରୋଲ୍ ଟି ମାରିକିରି ଛୋଟ ଟିକେ କରିଦେଉଛି। ମୁଁ ଖାଲି ଆପଣଙ୍କୁ ଟେକ୍ନିକ୍ଟା କହୁଛି ଏଇଟା କେମିତି କ'ଣ ହେଇପାରିବ। ତେଣୁ ଲୋଗୋ ଆପଣ ଅନ୍ୟ ଡିଜାଇନରେ, ମାନେ ଅନ୍ୟ ଆଇଡ଼ିଆରେ ବି କରିପାରିବେ। ସେଇଟା କେମିତି କ'ଣ କରିବେ ଆପଣ, ମାନେ କେଉଁ କ୍ଲାଏଣ୍ଟ ଆପଣଙ୍କୁ କେମିତିଆ ଲୋଗୋ ତିଆରି କରିବା ପାଇଁ କହିବେ, ସେଇଟା ଆପଣ ଚିନ୍ତା କରିକିରି କରିବେ। ତାପରେ ଏ ଯେଉଁ ଲେୟାର୍ 2ଟାକୁ କଣ୍ଟ୍ରୋଲ୍ ଟି ମାରିକିରି ସିଲେକ୍ଟ କରିକିରି ଟିକେ ଆକୁ ଛୋଟ କରିଦେଉଛି, ଜାକି ଦେଉଛି ଟିକେ। ତାପରେ ଏଟାକୁ କଣ୍ଟ୍ରୋଲ୍ ଟି ମାରିକି ଟିକେ ବୁଲେଇ ଦେଉଛି। ହଁ, ତାପରେ ଆଉ ଟିକେ ଛୋଟ କରିଦେଉଛି। ଓକେ, ତାପରେ କିବୋର୍ଡ଼ରେ ଏଣ୍ଟର ମାରିଦେଲି। ଏଇଠି ଗୋଟେ ଟେକ୍ନିକ୍ ଦେଖନ୍ତୁ ମୁଁ କ'ଣ କରୁଛି। ଏଇଟା ସିଲେକ୍ଟ ଅଛି, ଲେୟାର୍ 1 କପିଟା ସିଲେକ୍ଟ ଅଛି। ମୁଁ କିବୋର୍ଡ଼ରେ କଣ୍ଟ୍ରୋଲ୍ ପ୍ରେସ୍ କଲି, କଣ୍ଟ୍ରୋଲ୍ ବଟନ୍କୁ ପ୍ରେସ୍ କରିକିରି ଏଇ ଜାଗାରେ କ୍ଲିକ୍ କଲି। ଏଇ ଜାଗାରେ କ୍ଲିକ୍ କଲା ପରେ ଏଇଟା ସିଲେକ୍ଟ ହେଇଗଲା। ତାପରେ ଲେୟାର୍ 1କୁ ମୁଁ କ୍ଲିକ୍ କରୁଛି, ତାପରେ କଣ୍ଟ୍ରୋଲ୍ ଏକ୍ସ ମାରୁଛି କିବୋର୍ଡ଼ରେ, କଣ୍ଟ୍ରୋଲ୍ ଏକ୍ସ। ମୁଁ ଯାହା ଯାହା କହୁଛି ଆପଣ ସେଇଆ ସେଇଆ କରିବେ। କଣ୍ଟ୍ରୋଲ୍ ଏକ୍ସ ମାରୁଛି, ଲେବୁଲ୍ ଏ ଯେଉଁ ଲେୟାର୍ 1ଟାକୁ, ଲେୟାର୍ 1 କପିଟାକୁ ସିଲେକ୍ଟ କରିକିରି ଡିଲିଟ୍ କରିଦେଉଛି। ତ ଦେଖନ୍ତୁ, ମୁଁ ଯେଉଁଠି ମାନେ ଲେୟାର୍ 1 କପିର ଯେତିକି ଆମକୁ କାଟିବା ପାଇଁ ପଡ଼ିଲା, ମୁଁ ସେତିକି ସିଲେକ୍ଟ କରି ଗୋଟେ ରାଉଣ୍ଡ ସେପ୍ରେ ଆକୁ କାଟିଦେଲି। ତାପରେ ଆମେ କ'ଣ କରିବା ନା ପେନ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠୁ କ୍ଲିକ୍ କଲି, ଏଇଠି କ୍ଲିକ୍ କଲି, ତାପରେ ଏଇ ଜାଗାରେ କ୍ଲିକ୍ କରିକିରି, ଏଇ ଜାଗାରେ କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଏଣ୍ଟର ମାରିଲି, ଡିଲିଟ୍ ମାରିଲି। ମୁଁ ଯେଉଁ ପେନସିଲ୍ରେ ଚିତ୍ର ଆଙ୍କିଥିଲି, ମୁଁ ସେଇ ଅନୁସାରେ କରୁଛି। ଇଏ ଗୋଟେ ଲେୟାର୍ ହେଇଗଲା। ଦେଖନ୍ତୁ, ତାର ଓରିଜିନାଲ୍ କଲର୍ଟା କ'ଣ ଅଛି ଦେଖିଦେବା। ଓରିଜିନାଲ୍ କଲର୍ ହେଉଛି ଏଇଟା, ତେଣୁ ଏଇ କଲର୍ଟା ଆମେ ଏବେଠାରୁ ପକାଇଦେବା। ଏଇଟାକୁ ସିଲେକ୍ଟ କରିକିରି ଏଇଟାକୁ 100% ଫିଲ୍ 100% କରିଦେଉଛି। କଣ୍ଟ୍ରୋଲ୍ ଧରିକିରି ଏଇଠୁ ସିଲେକ୍ଟ କରିକିରି ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଦେଉଛି, ସେଇ କଲର୍ଟା ପଳେଇ ଆସିଲା। ମାନେ ଦେଖନ୍ତୁ, ଏଇ କଲର୍, ଏଇ କଲର୍ଟା ପଳେଇ ଆସିଲା। ଏଇ ଯେଉଁ ସେପ୍ଟା ଅଛି, ଏଇ ସେପ୍ଟା ଆମକୁ ବନାଇବା ପାଇଁ ପଡ଼ିବ। ତେଣୁ ଆଉ ଗୋଟେ ଲେୟାର୍ ମୁଁ କ୍ରିଏଟ୍ କରୁଛି। ଆଉ ଗୋଟେ ଲେୟାର୍ କ୍ରିଏଟ୍ କରିକିରି ପେନ୍ ଟୁଲ୍ରେ ଏଇଠି କ୍ଲିକ୍ କରିକିରି, ଏଇଠି କ୍ଲିକ୍ କରିକିରି, ଏଇଠି କ୍ଲିକ୍ କରୁଛି। ତାପରେ କଣ୍ଟ୍ରୋଲ୍ ଏଣ୍ଟର ମାରିକିରି ଏଇ ୟେଲୋ କଲର୍ କରିଦେଉଛି। ଏଇଠି କ୍ଲିକ୍ କରୁଛି। ୟେଲୋ ମାନେ ଏଇଟା ହେଉଛି ବୋଧେ 100% ୟେଲୋ ଥିବ, ଦେଖିବା, 0 0 0। ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିକିରି ହଳଦିଆ ରଙ୍ଗ ଫିଲ୍ ହେଇଗଲା।
ତାପରେ ଆମେ କ'ଣ କରିବା ନା, ଆକୁ 100%ରୁ ଟିକେ କମେଇ ଦେଉଛି, କାରଣ ତା ଭିତରେ ବି ଆଉ ଦୁଇଟା ଆମକୁ କାଟିବାର ଅଛି। ଏଇ ଜିନିଷଟା ଦେଖନ୍ତୁ, ଆଉ ଟିକେ କମେଇ ଦେଉଛି। ଏଇ ଯେଉଁ ଜିନିଷଟା, ମାନେ ଦେଖନ୍ତୁ, ତାର ଓରିଜିନାଲ୍ ଜିନିଷଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଜିନିଷଟା କରିବାର ଅଛି। ତେଣୁ କ'ଣ କରିବି ନା, ଏଠି ପେନ୍ ଟୁଲ୍ରେ କ୍ଲିକ୍ କରିକିରି, ଏଇ ଜାଗାରେ କ୍ଲିକ୍ କରିକିରି, ଏଇ ଜାଗାରେ କ୍ଲିକ୍ କରିକିରି ଏମିତି ଏମିତି ଏମିତି। ମୁଁ ଏଠି ଗୋଟେ ଆପଣଙ୍କୁ ଗୋଟେ ସାମ୍ପୁଲ୍ ହିସାବରେ ଦେଖାଉଛି। ତାପରେ ପେନ୍ ଟୁଲ୍ରେ କାଟିକିରି ଏଠି ବି ସେଇଆ କରୁଛି, ଡିଲିଟ୍ ମାରିଲି। ତାପରେ ଏ ଲେୟାରଟାକୁ, ଲେୟାର 2ଟାକୁ ଫିଲ୍ 100% କରିଦେଲି। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ତିନିଟା ଲେୟାର ହେଇଗଲା। ଗୋଟେ ବ୍ୟାକଗ୍ରାଉଣ୍ଡ ତାର, ମାନେ ମୁଁ ଯେଉଁଟା ଆଙ୍କିଥିଲି ହାତରେ, ତାପରେ ଲେୟାର 1, ଲେୟାର 2, ଏଇଟା ହେଲା ଲେୟାର 2। ତାକୁ ଟିକେ ଏଇଠିକି ଆଣିଦେବା। ଏଇଟା କେଉଁଠି ଅଛି ଟିକେ ଦେଖିଦେଲେ ହେବ। ଓକେ, ଏଇଟାକୁ ଏଇଠିକି ରଖିଦେବା। ତାପରେ ସେଇ ସେମ୍ ଜିନିଷଟାକୁ ଆମେ ତଳେ ଆଉ ଗୋଟେ ଦିଆହେବ। ତେଣୁ ଏଇଟାକୁ ମୁଁ କପି କରିଦେଉଛି। ସିଲେକ୍ଟ କଲା ପରେ ଅଲ୍ଟ ଧରିକିରି କିବୋର୍ଡ଼ରେ ଟାଣି ଦେଉଛି, ଆଉ ଗୋଟେ କପି ହେଇଯିବ। ରାଇଟ୍ କ୍ଲିକ୍ କରିକିରି ଏଠି ଫ୍ଲିପ୍ ଭର୍ଟିକାଲରେ କ୍ଲିକ୍ କରିଦେଉଛି, ଏଇଟା ଆସିଗଲା। ତାପରେ ଆକୁ ସେଇ ସେପ୍ ଅନୁସାରେ ଆମକୁ ରଖିବା ପାଇଁ ପଡ଼ିବ। ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ମୂଳ ତାଙ୍କର ଓରିଜିନାଲ୍ ଲୋଗୋରେ ଏଇ ଗୋଟିଏ ଅଛି, କିନ୍ତୁ ଆମର ଏପଟରେ ଦୁଇଟା ଅଛି। ତେଣୁ ଆକୁ ଗୋଟିଏ ଆମକୁ ବନ୍ଦ କରିବା ପାଇଁ ପଡ଼ିବ। ବନ୍ଦ କରିବା ପାଇଁ ମୁଁ ଏଇଠୁ ଏତିକ ସିଲେକ୍ସନ୍ କଲି। ସିଲେକ୍ସନ୍ କରିବା ପରେ ଏଠି କ'ଣ କେଉଁ କଲର୍ଟା ଅଛି? ହଁ, ଏଇ କଲର୍ଟା ଅଛି ବୋଧେ। ଓକେରେ କ୍ଲିକ୍ କରୁଛି। ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିକିରି ଏଇଟା ବନ୍ଦ କରିଦେଉଛି। ଏଠି ତିନିଟା, ଏକ ଚାରିଟା ଲେୟାର ହେଲା ବର୍ତ୍ତମାନ। ଏଟାକୁ ଆଉ ଟିକେ ଆଡ଼ଜଷ୍ଟ ଆସିବ ବୋଧେ, ତଳକୁ ଆସିବ। ତାପରେ ଏଠି ଗୋଟେ ଆର୍, ମାନେ ରେଜିଷ୍ଟର ସିମ୍ବଲ୍ ଗୋଟେ ବସିବ। ଏଟାକୁ ବି ଆପଣ ନେଟ୍ରୁ ଡାଉନଲୋଡ଼୍ କରିଦେଇପାରିବେ। ତାପରେ ଆସିଲା ଆମେ ଯେଉଁ ଲେଖିବା ବର୍ଗର। ବର୍ଗର ଲେଖିବା ପାଇଁ ଏଠି ସେ କେଉଁ ଟେକ୍ସଟ ତାଙ୍କର ଦେଇଛନ୍ତି, ତ ଆମେ ଏଠି ଏରିଏଲ୍ ବ୍ଲାକ୍ ଦେଇଦେବା କିମ୍ବା ଏରିଏଲ୍ ରାଉଣ୍ଡେଡ଼ ବି ଦେଇଦେବା, ହେଇଯିବ ବୋଧେ। ବର୍ଗର, BURGER, burger. ଏଟାକୁ ମୁଁ ଆଉ ଗୋଟେ ହ୍ୟାଣ୍ଡେଲରେ ଦୁଇଟା ନେଉଛି। ବର୍ଗର, ଏଇଟା ହେଲା କିଙ୍ଗ। ଏଠି ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଗୋଟେ କଣରୁ ଧରିକିରି ଟାଣି ଦେଉଛି। ଟାଣିଲା ପରେ ଏଇଟା ଟିକେ ଓରିଜିନାଲ୍ ତାଙ୍କର ଦେଖିଦେବା। ଟିକେ କଣେଇକିରି ଟିକେ ଅଛି ଏଇଟା, ତେଣୁ ଆମେ ବି ସେଇଭଳିଆ କଣେଇକି ରଖିଦେବା। ବର୍ଗରଟାକୁ ବି ସେମିତି ଟିକେ ବଡ଼ କରିଦେବା। ବଡ଼ କରିକି କଣକୁ ଟିକେ ବୁଲେଇଦେବା। କଣ୍ଟ୍ରୋଲ ଟି। ତ ଇଏ ଗୋଟେ ଆଇଡ଼ିଆ ମୁଁ ଆପଣଙ୍କୁ ଦେଲି ଯେ ଆପଣ ଏଇଭଳିଆ ଲୋଗୋ ତିଆରି କରିପାରିବେ। ଲୋଗୋ ତିଆରି କରିବା ପାଇଁ ସେମିତି ଗୋଟେ ବିଶେଷ ଗୋଟେ କଷ୍ଟ କାମ ନୁହଁ। ଆପଣଙ୍କର ଆଇଡ଼ିଆ, ଆପଣଙ୍କର ମାନେ ହାତରେ କେତେ ଯାଦୁ ଅଛି, ସେଇଟା ଆପଣଙ୍କର ଉପରେ ଡିପେଣ୍ଡ କରୁଛି ଯେ ଆପଣ କେତେ ଭଲ ଲୋଗୋ ତିଆରି କରିପାରିବେ। ଏଇଟା ଆକ୍ଚୁଆଲି ଆମେ ତ ମାନେ ମୂଳ ଲୋଗୋ ସହିତ ତ ଏଇଟା ଓରିଜିନାଲ୍ ଆମେ ମିଶାଇ ପାରିବାନି କି ଆମର ସେ ଅଧିକାର ନାହିଁ, କାରଣ ଏଇଟା ହେଉଛି ଗୋଟେ ବଡ଼ କମ୍ପାନୀ। ଏଟାକୁ ଆମେ ଅନ୍ୟ କେଉଁଠି ବ୍ୟବହାର କରିପାରିବା ନାହିଁ, କେବଳ ସେଇ କମ୍ପାନୀ ହିଁ ବ୍ୟବହାର କରିପାରିବ। ତେଣୁ ଏଠି ମୁଁ ଏକ୍ଜାକ୍ଟଲି ତିଆରି କରୁନାହିଁ। ତାପରେ ଆକୁ ଆମେ ନାଲିଆ କଲର୍ କରିବା। ନାଲିଆ କଲର୍ କରିବା ପାଇଁ ସିଲେକ୍ସନ୍ କଲି, ଏଇଠି କ୍ଲିକ୍ କରିକିରି, ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି। ତାପରେ ୟାକୁ ଏ ବର୍ଗଟାକୁ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି, ହେଇଗଲା। ତାପରେ ୟାକୁ ଟିକେ ମୋଟା କରିବାର ଅଛି। ମୋଟା କରିବା ପାଇଁ ଏଇ ଜାଗାରେ ଡବଲ୍ କ୍ଲିକ୍ କରିକିରି ଏଠି ଷ୍ଟ୍ରୋକ୍ରେ କ୍ଲିକ୍ କରିକିରି ଏଠି ଏଇ ଜାଗାରେ କ୍ଲିକ୍ କରିକିରି ନାଲିଆ କଲର୍କୁ ମାନେ ସେଇ କଲର୍କୁ ସିଲେକ୍ସନ୍ କରିକିରି ଓକେରେ କ୍ଲିକ୍ କରୁଛି। ତାପରେ ଏଠି ସାଇଜ୍ରେ ଏଇଟା ଟିକେ ମୋଟା କରିବାର ଅଛି, ତେଣୁ ଏଇଟା କେତେ ରହିଲା, 10% ଦେଲି, ଓକେ କଲି। ତାପରେ ସେଇ ସେମ୍ ଜିନିଷଟାକୁ ଏଠି କ୍ଲିକ୍ କରିକିରି ଏଠି ଡବଲ୍ କ୍ଲିକ୍ କରିକିରି ଷ୍ଟ୍ରୋକ୍ରେ କ୍ଲିକ୍ କରିକିରି ଏଇଠି କଲର୍ଟାକୁ ଚୁଜ୍ କଲି, ନାଲିଆ କଲର୍ ଚୁଜ୍ କଲି, ଓକେରେ କ୍ଲିକ୍ କଲି, ଏଠି ମାରିଲି 10, ଓକେ କଲି। ଏଇଟା ଦେଖନ୍ତୁ ଟିକେ ମୋଟା ହେଇଗଲା। ଆଚ୍ଛା, ତାପରେ ଆମେ ଏଇ ଯେଉଁ ଆର୍ ମାନେ ରେଜିଷ୍ଟର୍ଡ଼ ଯେଉଁଟା ଲେଖା ହେଇଛି, ସେ ଲୋଗୋଟାକୁ ଆମେ ତିଆରି କରିଦେବା। ଆପଣ ନେଟ୍ରୁ ଡାଉନଲୋଡ଼୍ କରିପାରିବେ କିମ୍ବା ଆମେ ଏଇଠି ତିଆରି କରିଦେବା। ମୁଁ ଏଇଠି ଗୋଟେ ନୂଆ ଲେୟାର୍ କ୍ରିଏଟ୍ କରିକିରି ଏଇଠି କ୍ଲିକ୍ କରିକିରି ସିଫ୍ଟ ଧରିକିରି ଏଠି ଗୋଟେ ଟାଣି ଦେଉଛି ୟାକୁ। ଏଇଟା କେଉଁ କଲର୍ ଅଛି ଟିକେ ଆମେ ଦେଖିଦେବା। ଏଇଟା ଧଳା ଭିତର ଅଛି, ଧଳା। ତେଣୁ ୟାକୁ ଆମେ କ'ଣ କରିବା ନା ଏଇ ଜାଗାରେ କ୍ଲିକ୍ କରିକିରି, ଏଇ ଜାଗାରେ କ୍ଲିକ୍ କରିକିରି ଏଠି ଦେଖନ୍ତୁ କୌଣସି କଲର୍ ନାହିଁ, ସି କିଛି ନାହିଁ, ମାନେ ସିଆନ୍ ମାଜେଣ୍ଟା ୟେଲୋ କଲର୍ କିଛି ନାହିଁ, ସବୁ 0 0। ଓକେ, ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଦେଲି, କଣ୍ଟ୍ରୋଲ ଡି ମାରୁଛି। ତାପରେ ଏଠି ଗୋଟେ ଆର୍ ଲେଖା ହେବ, ରେଜିଷ୍ଟର୍ଡ଼ ଆର୍ ଲେଖିକିରି, ଆର୍ଟା ବୋଧେ କଳା ରଙ୍ଗରେ ଲେଖା ହେଇଛି, ତେଣୁ ଏଇଠି ସିଲେକ୍ସନ୍ କରିକିରି କଳା କରିଦେଉଛି। ଓକେ, ଏଇଟା ତା ମଝିଆ ମଝି ଆମକୁ ରଖିବା ପାଇଁ ପଡ଼ିବ, ଟିକେ ବଡ଼ କରିଦେବା। ଏ ଫଣ୍ଟଟାକୁ ଆପଣ ଯେକୌଣସି ମାନେ ଏରିଏଲ୍ ରାଉଣ୍ଡେଡ଼ ଦିଆହେଇଛି, ଏଇଟା ଏରିଏଲ୍ ଆମେ କରିଦେବା ମଝିଆମଝି ରଖିବା ପାଇଁ। ତାପରେ ଆର ଦେଖନ୍ତୁ ଏଇ ଯେଉଁ ରାଉଣ୍ଡ ସେପ୍ଟା ଅଛି, ଏଇଟା ଲେୟାର୍ 3, ଏଟାକୁ ମୁଁ ଆଉ ଗୋଟେ କପି କରିଦେଉଛି। ଅଲ୍ଟ ଧରିକିରି ମାଉସର ବାଁ ପଟ ଟାଣି ଦେଉଛି, ୟାକୁ ଟିକେ ଅଲଗା କଲର୍ କରିଦେଉଛି, ଜଣାପଡ଼ିବ। କଣ୍ଟ୍ରୋଲ ଡି, କଣ୍ଟ୍ରୋଲ ଟି ମାରିକିରି ତାପରେ ଲେୟାର୍ 3 ଆଉ ଲେୟାର୍, ଏଟା ହେଲା ଲେୟାର୍ 3, ତା ପଛପଟରେ ଯେଉଁ ହ୍ୱାଇଟ୍ ଅଛି ଲେୟାର୍ 3 କପି। ହଁ, ଏଇ ଯେଉଁ ହଳଦିଆଟା ଦେଖୁଛନ୍ତି, ଏଇଟା ହେଉଛି ଲେୟାର୍ 3 କପି, ତା ତଳଟା ଏଇଟା ସିଲେକ୍ସନ୍ କରିଦେଲି। ତାପରେ ଏହାକୁ ସେଣ୍ଟର ଆଲାଇନମେଣ୍ଟରେ କରି ରଖିବା ପାଇଁ ମୁଁ ଏଇ ଜାଗାରେ କ୍ଲିକ୍ କଲି, ଏଇଟା ସେଣ୍ଟର ଆଲାଇନମେଣ୍ଟରେ ରହିଗଲା। ତାପରେ ଏଇଟା କ'ଣ କରୁଛି ନା ଲେୟାର୍ 3 ମାନେ ଏଇଟାକୁ ସିଲେକ୍ସନ୍ କରିକିରି ଏଇ ଜାଗାରେ କ୍ଲିକ୍ କରିକିରି କିବୋର୍ଡ଼ରେ କଣ୍ଟ୍ରୋଲ୍ ଧରିକିରି ଏଇ ଜାଗାରେ କ୍ଲିକ୍ କଲି। ତାପରେ ୟାକୁ ସିଲେକ୍ସନ୍ କଲି, ତାପରେ ୟାକୁ ଡିଲିଟ୍ ମାରିଦେଲି। ହଁ, ଡିଲିଟ୍ ମାରିଦେଲା ପରେ ଲେୟାର୍ 3କୁ ସିଲେକ୍ସନ୍ କରିକି ଡିଲିଟ୍ କରିଦେଲି। ଦେଖନ୍ତୁ ଏହାର ଧଳାଟା ଧଳା ହେଇଗଲା ଏଇଟା। ତାପରେ ଆମେ କ'ଣ କରିବା ନା ଦେଖିବା ମୂଳଟା ଏଇଟା କେମିତି ଅଛି। ଓହୋ, ଏଇଟା ନାଲି ଅଛି, ଠିକ୍ ଅଛି, ଆପଣ ଧଳା ନାଲି ଯାହା ବି ଆପଣ ଦେଇପାରିବେ। ଓକେ, ଏଇ ଆର୍ଟାକୁ ମୁଁ ନାଲି କରୁଛି। ତାପରେ ଏଇଟାକୁ ମୁଁ ଏଇ ମ୍ୟାଜିକ୍ ୱାନ୍ ଟୁ ଟୁରେ କ୍ଲିକ୍ କରିକିରି ଏଇ ଜାଗାରେ ସିଲେକ୍ସନ୍ କରୁଛି। ତାପରେ ଆକୁ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିକିରି ଏଇ କଲର୍ଟା କରିଦେଉଛି। ତାପରେ ଏ ଦୁଇଟାକ ଆର୍ ଆଉ ଲେୟାର୍ 3କୁ ମର୍ଜ କରିଦେଉଛି। ସିଲେକ୍ସନ୍ ଦୁଇଟା କଲି, କଣ୍ଟ୍ରୋଲ୍ ଇ ମାରିଦେଲି, ସେଇଟା ମର୍ଜ ହେଇଗଲା। ତାପରେ ଦେଖନ୍ତୁ, ତାପରେ ମୁଁ କ'ଣ କରିବି ନା ଏ ଯେଉଁ ଅରିଜିନାଲ୍ ମୋର ଯେଉଁ ମାନେ ମୁଁ ଯେଉଁ ଆଙ୍କିଥିଲି, ଯେଉଁ ହାତରେ ଯେଉଁଟା ଆଙ୍କିଥିଲି, ସେଇଟାକୁ ସିଲେକ୍ସନ୍ କରିକିରି ଏଇଟା ହାଇଡ଼୍ କରିଦେଉଛି। ହାଇଡ଼୍ କରିଦେବି କିମ୍ବା ଡିଲିଟ୍ କରିଦେବି। ତ ଦେଖନ୍ତୁ, ଇଏ ଗୋଟେ ଓଭରଅଲ୍ ଗୋଟେ ଲୋଗୋ ଆମେ ତିଆରି କଲେ। ମୁଁ ତ ମାନେ ଅରିଜିନାଲ୍ ଲୋଗୋ ସହିତ ତାଙ୍କର ଯେଉଁ କମ୍ପାନୀର ଲୋଗୋ ଅଛି ତା ସହିତ ମୁଁ ମିଶାଇଲି ନାହିଁ, ଆମେ ମିଶେଇକିରି କରିପାରିବାନି। ତେଣୁ ମୁଁ ଗୋଟେ ମାନେ ଶିଖେଇ ଆପଣଙ୍କୁ ଏଇଠି ଶିଖେଇଦେଲି ଯେ ଏଇଟା କେମିତି କରାଯାଏ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଘରେ ବସିକରି ଯଦି ସମୟ ଅଭାବରୁ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଯାଇପାରୁନାହାନ୍ତି, ତେବେ ଆପଣ ମୋର ଚ୍ୟାନେଲକୁ ଦେଖିକିରି ଶିଖିପାରିବେ। ଧନ୍ୟବାଦ।